ହ୍ୟାଲୋ। ହଁ।
ଏ ବାଁକୁ ମୋଡ଼, ଆଗକୁ ଆସ, ଡାହାଣକୁ ମୋଡ଼, ତଳକୁ ଅନାଅ।
ତୁ ଏଠି କ'ଣ କରୁଛୁ ଏ ପଡ଼ିକି? ମୁଁ ତ ଭାବିଲି ସେ ପାଖ ପଡ଼ିଶା ଘର ଯେଉଁ ପଣସଟା ହେଇଥିଲା, ସେଟା ଖସି ପଡ଼ିଯିବ, ସେ ଧୁସ୍କିଣି ସାଉଣ୍ଡ ହେଲା। ସେଠି କ'ଣ କରୁଛୁ ପଡ଼ିକି?
ପବନ ଭଲ ଦଉଥିଲା ତ, ସେଇଥିପାଇଁ ଗଡ଼ି ପଡିଛି। ମାଲୋ, ମୋ କମର, ଉଫ୍, ଟିକେ ଉଠାଅ ଲୋ, ମୋ କମର ନାଗି ଯାଇଛି ଲୋ।
ବେଇ, ତୁ ଏଠି ପଡ଼ିଛୁ? ମାଲୋ, କ୍ରାଇମ୍ ସିନ୍ରେ କିଛି ଟଚ୍ କଲେ, କିଛି ବି ଜିନିଷ ଟଚ୍ କଲେ ମୁଁ ସନ୍ଦେହ ଘରେ ଆସିଯିବି।
ମତେ ଲାଗୁଛି ମୋ କମରଟା ଭାଙ୍ଗି ଯାଇଛି, ଟିକେ ଉଠାଅ ଲୋ। ଓହ।
ତୋର କୋଉ ପଟଟା ଭାଙ୍ଗିଛି? ତୋର କମର ନା ହେଟା କମରା? ତୁ ତ ପଡ଼ିଲୁ ପଡ଼ିଲୁ, ଭାଗ୍ୟ ଭଲ ମୋ ପ୍ଲାଷ୍ଟିକ୍ ଚେୟାରଟାର ଭାଙ୍ଗୁ ଭାଙ୍ଗୁ ବଞ୍ଚିଯାଇଛି।
ସ୍ତ୍ରୀ ଏଠି ପଙ୍କା ଝାଡୁ ଝାଡୁ ଗଡ଼ିକି ପଡିଲା, ଉଠେଇବାର ନା ଗନ୍ଧ ନାହିଁ ନା କଣ, ମୋ ଚିଆର ବଞ୍ଚିଗଲା କହିଲେ। ଟିକେ ହେଲ୍ପ କରିଦବା କି କଣ କରିବା? କି କଷ୍ଟର ମଣିଷ ଉଠୁଛି, ସେଗୁଡ଼ା ଆଉ ଦେଖାର ନାହିଁ। ତାଙ୍କ ଚିଆର ବଞ୍ଚିଲା, ତାଙ୍କ ଷ୍ଟୁଲ ବଞ୍ଚିଲା। ଓହୋ ମାଲୋ, କମରଟା ବୋଧେ ଆଉ ନାହିଁ, ମତେ ଲାଗୁଛି ପୁରା ଭାଙ୍ଗି ଯାଇଛି କମରଟା।
ଆହୁରି ମେଞ୍ଚେ ମେଞ୍ଚେ ଖାଉନୁ, ପତଳା ହେଇଯିବୁ। କାଲି ମୁଁ ଅଧ କେଜି ପନିର ଆଣିଥିଲି, କୁଆଡ଼େ ଗଲା ସିଏ? କୋଉ ବଣି ମଣିଷଟା ଖାଇଲା କହିଲୁ?
ମୋ ଦେହରେ ପ୍ରୋଟିନ୍ ସର୍ଟ ଅଛି ବୋଲି ଡକ୍ଟର କହିଲା, ଆଉ କହିଲା ପ୍ରୋଟିନ୍ ସବୁବେଳେ ଖାଇବ। ମୁଁ ସେଇଥିପାଇଁ ଟିକେ ପନିର ଥିଲା ଫ୍ରିଜରେ, ତାକୁ ଖାଇଦେନି।
ତୋର ତ ଖାଲି ପ୍ରୋଟିନ୍ ଦରକାର। ଡାକ୍ତର ଯଦି କହିଥାନ୍ତା ଗୁହରେ ବି 200 ଗ୍ରାମ ପ୍ରୋଟିନ୍ ଅଛି, ତୁ ବି ତାକୁ ବି ଚଳୁ କରିଦେଇଥାନ୍ତୁ। ଆଜି ମୁଁ ସାହି ପନିରଟା ବନେଇଥାନ୍ତି, ଗ୍ରେଭିଟା ମୋର ରେଡ଼ି ହେଇଛି। ଏখানে ମୁଁ କ'ଣଟା ପକେଇକି ମୁଁ ସାହି ପନିର ବନେଇବି?
ମଣିଷ ଏଠି ପଡ଼ିକି କମର ଭାଙ୍ଗିଲାଣି, ସେସବୁ ଚିନ୍ତା ନାହିଁ, ସାଇ ପନିର ଖାଇବେ ବାବୁ। ସାଇ ଗୋଟେ କାମ କରୁନ, ସାଇ ପୋଟଳ, ସାଇ ଭେଣ୍ଡି, ସାଇ ସାରୁ, ଆଉ ଯେତେ ପରିବା ଅଛି ସବୁକୁ ପକେଇକି ସାଇ ଘାଣ୍ଟ କରିଦିଅ, ବଢିଆ ଲାଗିବ।